ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମଠାରେ ଥିବା ଗଜପତି ନଗର ଅଙ୍ଗନବାଡ଼ି କେନ୍ଦ୍ରର 45 ବର୍ଷୀୟ ଅଙ୍ଗନୱାଡ଼ି କର୍ମୀ ସୁନୀତା ସାମଲ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଗୁରାଣ୍ଡି ପଞ୍ଚାୟତର ନାଏବ ସରପଞ୍ଚ ରୁକୁମା ମାଝୀ ଏବଂ ତାଙ୍କ ସହଯୋଗୀମାନେ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ନାଏବ ସରପଞ୍ଚ ଶ୍ରୀ ମାଝୀ ତାଙ୍କର ଜଣେ ସମ୍ପର୍କୀୟଙ୍କ ନାମରେ ଦୁଇ ଗୋଟି ଅଙ୍ଗନୱାଡ଼ି କେନ୍ଦ୍ରରେ ହିତାଧିକାରୀ ଭାବେ ନାମ ରହିଛି, ଯାହାକୁ ନେଇ ବିଭାଗୀୟ ପକ୍ଷରୁ ତଦନ୍ତ କରାଯାଇଥିଲା। ଆଜି ଦୁଇ ଜଣ ସୁପରଭାଇଜର ତଦନ୍ତ କରି ଫେରିଥିଲେ। ଏହାପରେ ନାଏବ ସରପଞ୍ଚ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ତାଙ୍କ ସହଯୋଗୀ ଅତୁଲ ପାତ୍ର, ସୁଭାଷ ପାତ୍ର, ମଣ୍ଟୁ ପାତ୍ର ପ୍ରମୁଖ ସଂଘବଦ୍ଧ ଭାବେ କାର୍ଯ୍ୟରତ ଅଙ୍ଗନୱାଡ଼ି କର୍ମୀ ସୁନୀତାଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ସୁନୀତାଙ୍କ ଭାଇ ସୁଶାନ୍ତ ସାମଲ ଭଉଣୀଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ହେଲେ ଆକ୍ରମଣକାରୀମାନେ ଉଭୟ ଭାଇ ଭଉଣୀଙ୍କ ସହ ଭଣଜା ରୋଶନ ଜେନାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବୋଲି ପୀଡ଼ିତ ଅଭିଯୋଗ କରିଛନ୍ତି।
ସାମଲ, ଗୁରାଣ୍ଡି। ମୁଁ ଆମର ଗଜପତି ନଗର। ସେଇଠି ଆଜି ବେନିଫିସିଆରୀ ମାନେ ଇନକ୍ୱାରି ପାଇଁ ଯାଇଥିଲେ ସୁପରଭାଇଜର। ସେଇଠି ସୁପରଭାଇଜର ସବୁ ଇନକ୍ୱାରି ସବୁ ସରିଲା। ହେଇଗଲା ପରେ ସେଇଠିର ଥିବା ସ୍ଥାନୀୟ ମାନେ ୱାର୍ଡ଼ ମେମ୍ବର ଆଉ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଯିଏ ସିଏ ନାୟବ ସରପଞ୍ଚ, ସିଏ ଆସିଲେ। ସବୁ ଜାଗା ଏଇଟା କରି ବେନିଫିସିଆରୀ ଦିଆ ହଉନି, ଏଇଟା କରିଦେଇ ସବୁ ଜାଗା ପାଟି କରାହେଲା। ସେ ଆଗରୁ ଗୋଟେ କମ୍ପ୍ଲେନ୍ ଗୋଟେ ଦିଆ ହେଇଥିଲା। ରୁକୁମା ମାଝୀ, ରୁକୁମା ମାଝୀ ହେଲା, ରୁକୁମା ମାଝୀ। ସିଏ ଆସିଲେ। ଆସିଲା ପରେ ଏଇଟା କଲେ, ବେନିଫିସିଆରୀ ଦିଆ ହେଇନି, ଏଇଟା ସବୁ ଜାଗା କରାହେଲା। କରାହେଲା ପରେ ଆମେ ପଳେଇ ଆସିଲୁ। ସେ ସବୁ ଭିତରେ ଅଫିସିଆଲି ସେ ବିଡିଓ ଆସିଲେ। ଆସିଲା ପରେ ମୋତେ ଜବରଦସ୍ତ ଡାକିଲେ। ଡାକିକିରି ଆସରେ ମା ଆଜ୍ଞା, ବାଡ଼େଇବି, ଏଇଟା କରି ସେଟା କରି ସବୁ ଜାଗା ବୋଲି କହିଲେ। ସେଟା କଲେ, ପାଟି କଲେ। ସେଥିରେ ସେ ଆମର ଭଣଜା ଗଲା। ଗଲା ପରେ ତାକୁ ଜବରଦସ୍ତ ବାଡ଼େଇ ପକେଇଲେ, ଜବରଦସ୍ତ ବାଡ଼େଇ ପକେଇଲେ। ମୁଁ ଛାଡ଼ିବାକୁ ଗଲି। ଗଲା ପରେ ସେ ଭଉଣୀ ଥିଲା, ତାକୁ ବି ସେ ପରିବାର, ମୁଁ ଯେହେତୁ ଭାଇନା, ସେଠିକି ଗଲା ପରେ ତାକୁ ଜବରଦସ୍ତ ଭଉଣୀକି ବାଡ଼େଇଲେ, ଭଉଣୀକି ବାଡ଼େଇଲେ, ମୋତେ ବି ବାଡ଼େଇଲେ। ଏ ସବୁ ଯାକ ପୁରା ଇଞ୍ଜୁରି ହେଲା। ଆଉ ଭଣଜାକୁ ବି ବାଡ଼େଇଲେ। ସେ ସବୁ ଜିନିଷ। ହଁ, ଭଉଣୀକି ସାହାଯ୍ୟ କରିବା ପାଇଁ ସେଠିକି ଗଲି। ଗଲାବେଳେ ଦେଖିଲା ବେଳେ ରୁକୁମା ମାଝୀ, ଅତୁଲ ପାତ୍ର, ସୁଭାଷ ପାତ୍ର ଆଉ ସେ ରୁକୁମା ମାଝୀର ସ୍ତ୍ରୀ ଯିଏ ସରପଞ୍ଚ ଥିଲେ। କିଏ ଯେ ନାଇଁ, ଅଭିଯୋଗ ତ ସେଇଠି ପୋଲିସ ଷ୍ଟେସନ ଗଲା ପରେ ସେଠି କୁହାହେଲା ଯେ ଆଉ ଆପଣ ଆଗ ଟ୍ରିଟମେଣ୍ଟ କରନ୍ତୁ, ଟ୍ରିଟମେଣ୍ଟ କରି ଆସିଲା ପରେ ଯାହା ଅଭିଯୋଗ ଆମେ ଗ୍ରହଣ କରିବୁ।
ଫଳରେ ସୁନୀତା ଏବଂ ତାଙ୍କ ଭାଇ ସୁଶାନ୍ତ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଭଣଜା ରୋଶନଙ୍କ ମୁଣ୍ଡ ଫାଟି ଯାଇଥିବାର ଜଣାପଡ଼ିଛି। ତିନି ଜଣଙ୍କୁ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ପାରଳାଖେମୁଣ୍ଡି ଡାକ୍ତରଖାନାରେ ଉଭୟଙ୍କ ଚିକିତ୍ସା ଚାଲିଥିବା ବେଳେ ସୁନୀତା ଦୀର୍ଘ ଘଣ୍ଟା ଧରି ଅଚେତ ଅବସ୍ଥାରେ ରହିଥିଲେ। ପ୍ରାୟ 8ଟା 30 ମିନିଟ୍ ସମୟରେ ତାଙ୍କ ଚେତା ଫେରିଥିବାର ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗୁରାଣ୍ଡି ଥାନାରେ ଅଭିଯୋଗ ମଧ୍ୟ ହୋଇଥିବାର ଜଣାପଡ଼ିଛି। ଏନେଇ ସୁନୀତାଙ୍କ ଭାଇ ସୁଶାନ୍ତ ସାମଲ କହିଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମକୁ ନ୍ୟାୟ ମିଳିବ ବୋଲି କହିଛନ୍ତି।